8 ବର୍ଷ ପରେ ଘରକୁ ଫେରିଲା ଭେଣ୍ଡିଆ ପୁଅ, ପରିବାରରେ ଖୁସିର ଲହରୀ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଟଙ୍କପାଣି ଗାଁର ଏ ଘଟଣା। ଗାଁର ସୁନ୍ଦର ହିଆଲଙ୍କ ସାନପୁଅ ଜିତେନ୍ଦ୍ର ଦୀର୍ଘଦିନ ହେବ ନିଖୋଜ ହୋଇଯାଇଥିଲେ। ଭୁବନେଶ୍ୱର ଅଞ୍ଚଳର ସମାଜସେବୀ ସୁନୀଲ ଦାସ ଶେଷରେ ହଜିଲା ପୁଅକୁ ଘରେ ପହଞ୍ଚାଇଛନ୍ତି। ଜିତେନ୍ଦ୍ର ମହାରାଷ୍ଟ୍ରର ପୁନେରେ ବୁଲୁଥିବା ବେଳେ ସୁନୀଲ ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଏକ ସ୍ୱେଚ୍ଛାସେବୀ ସଂଗଠନରେ ରଖି ଚିକିତ୍ସା କରାଇଥିଲେ। ଜିତେନ୍ଦ୍ର ସୁସ୍ଥ ହେବା ପରେ ସୁନୀଲ ତାଙ୍କୁ ଘରେ ଛାଡ଼ିଛନ୍ତି।
ମୋର୍ ପୁଅ ମିସିଂ ଥିଲା, 19/8/2014ରୁ ମିସିଂ ଥିଲା। ସେ ଯାହା ହଉ, ସେ ଡକ୍ଟର ଆଜ୍ଞା, ଆମର୍ ଡକ୍ଟର ସୁନୀଲ, ସେ ଆଣିକରି ମାନେ ସେମାନେ ରାସ୍ତାଘାଟରେ ତାକୁ ଟ୍ରିଟମେଣ୍ଟ କଲେ, ମେଣ୍ଟାଲ ଆଉ ମେଡ଼ିସିନ ପତ୍ର ଦେଇଛନ୍ ଆଉ ମେଡ଼ିସିନ ପତ୍ର କଣ୍ଟିନ୍ୟୁ ଲାଗି କହୁଛନ୍। ସେ ଯିଏ ଆଣିକରି ଘରେ ପହଞ୍ଚେଇଥିବା ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ, ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛେ।
8 ବର୍ଷ ପରେ ଘରକୁ ଫେରିଲା ଭେଣ୍ଡିଆ ପୁଅ, ପରିବାରରେ ଖୁସିର ଲହରୀ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଟଙ୍କପାଣି ଗାଁର ଏ ଘଟଣା। ଗାଁର ସୁନ୍ଦର ହିଆଲଙ୍କ ସାନପୁଅ ଜିତେନ୍ଦ୍ର ଦୀର୍ଘଦିନ ହେବ ନିଖୋଜ ହୋଇଯାଇଥିଲେ। ଭୁବନେଶ୍ୱର ଅଞ୍ଚଳର ସମାଜସେବୀ ସୁନୀଲ ଦାସ ଶେଷରେ ହଜିଲା ପୁଅକୁ ଘରେ ପହଞ୍ଚାଇଛନ୍ତି। ଜିତେନ୍ଦ୍ର ମହାରାଷ୍ଟ୍ରର ପୁନେରେ ବୁଲୁଥିବା ବେଳେ ସୁନୀଲ ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଏକ ସ୍ୱେଚ୍ଛାସେବୀ ସଂଗଠନରେ ରଖି ଚିକିତ୍ସା କରାଇଥିଲେ। ଜିତେନ୍ଦ୍ର ସୁସ୍ଥ ହେବା ପରେ ସୁନୀଲ ତାଙ୍କୁ ଘରେ ଛାଡ଼ିଛନ୍ତି।
ମୋର୍ ପୁଅ ମିସିଂ ଥିଲା, 19/8/2014ରୁ ମିସିଂ ଥିଲା। ସେ ଯାହା ହଉ, ସେ ଡକ୍ଟର ଆଜ୍ଞା, ଆମର୍ ଡକ୍ଟର ସୁନୀଲ, ସେ ଆଣିକରି ମାନେ ସେମାନେ ରାସ୍ତାଘାଟରେ ତାକୁ ଟ୍ରିଟମେଣ୍ଟ କଲେ, ମେଣ୍ଟାଲ ଆଉ ମେଡ଼ିସିନ ପତ୍ର ଦେଇଛନ୍ ଆଉ ମେଡ଼ିସିନ ପତ୍ର କଣ୍ଟିନ୍ୟୁ ଲାଗି କହୁଛନ୍। ସେ ଯିଏ ଆଣିକରି ଘରେ ପହଞ୍ଚେଇଥିବା ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ, ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛେ।